ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଗୋଟେ ଟପିକ୍ ଉପରେ କହିବି। ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ତ କେତେ ପବିତ୍ର ଦିନ, କେତେ ସୁନ୍ଦର ଦିନଟିଏ। ଏମିତି ବି ଘର ଅଛି ଯେଉଁଠି ଗୋଟେ ଭଉଣୀ କାନ୍ଦି କାନ୍ଦି ମରୁଥାଏ ଆଉ ତା କଥା କେହି ବୁଝୁନଥାନ୍ତି। ଏମିତି ବି ଭାଇମାନେ ଅଛନ୍ତି ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ଭଉଣୀର ଫୋନ୍ ବି ଉଠାନ୍ତିନି, ଭଉଣୀ କେମିତି ଅଛି ପଚାରନ୍ତି ବି ନାହିଁ। ଭଉଣୀ ବାର ବାର ମେସେଜ୍ କରୁଥିବ, ଫୋନ୍ କରୁଥିବ, କିନ୍ତୁ ସେଇଭଳିଆ ଭାଇମାନେ କେବେ ବି ଭଉଣୀର ମାନେ ମନର କଥା ବୁଝନ୍ତି ନାହିଁ। ଭାବିଲେ ସେ ଭଉଣୀଟି ଉପରେ କ'ଣ ବିତୁଥିବ। ସେଭଳିଆ ଭାଇମାନଙ୍କୁ କେବେ ବି ଆର ଜନ୍ମ ଯାହା ଜନ୍ମ ପାଇବେ ତାଙ୍କୁ ଭଉଣୀ ମିଳିବନି। କାହିଁକି ଜାଣିଛନ୍ତି? ଭଗବାନ ତାଙ୍କୁ ଭଉଣୀ ଦେଇକି ସେମାନେ ହତାଦର କରିଛନ୍ତି। କେତେ ପୁଅମାନେ ଅଛନ୍ତି ଯାହାଙ୍କର ଭଉଣୀ ନାହିଁ, ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ସେମାନଙ୍କ ହାତ ଖାଲି ଥାଏ ଆଉ ସେମାନେ ସବୁବେଳେ ମନ ଦୁଃଖ କରିଥାନ୍ତି, କାଶ ମୋର ଗୋଟେ ଭଉଣୀ ଥାନ୍ତା କି। କିନ୍ତୁ ଏମିତି କିଛି କୁକୁର ଭାଇମାନେ ଥାଆନ୍ତି ଯେଉଁମାନଙ୍କର ଭଉଣୀ ଥାଇକି ବି ସେମାନେ ଭଉଣୀକି ପଚାରନ୍ତିନି। ସ୍ତ୍ରୀ ଯଦି କହିଲା କି ନଣନ୍ଦ ଘରକୁ ଆସିବନି ତ ଆସିବନି, ନଣନ୍ଦ କଥା ହେବନି ତ ସେମାନେ ଭଉଣୀ ସହ ପୁରା ସମ୍ପର୍କ କାଟିଦେବେ। ଏମିତି ଭାଇମାନେ ଅଛନ୍ତି। ଏଗୁଡ଼ାକ ମୂର୍ଖ କୁହାଯାଏ। ଯିଏ ନିଜ ସ୍ତ୍ରୀ କଥାରେ ନିଜର ରକ୍ତର ସମ୍ପର୍କକୁ କାଟିଦିଏ ସେମାନଙ୍କୁ ମୂର୍ଖ ଆଉ ଅଶିକ୍ଷିତ, ତା ସହିତ ଗୋଟେ କାପୁରୁଷ କୁହାଯାଏ। ଯଦି ଗୋଟେ ସମ୍ପର୍କ ତୁମେ ଠିକ୍ସେ ରଖିପାରୁନ, ତୁମେ ତାହେଲେ କାହାର ହେବନି। ଯିଏ ନିଜ ରକ୍ତର ହୁଏନି ସେ କେବେ ବି କାହାର ହୁଏନି। ଏଭଳିଆ ଲୋକଙ୍କୁ କେବେ ବି ବିଶ୍ୱାସ କରିବେନି। ବହୁତ ଘରେ ଝିଅମାନେ ବହୁତ ମନ ଦୁଃଖ କରନ୍ତି କି କାଶ ସେମାନେ ବି ତାଙ୍କ ବାପ ଘରକୁ ଯାଇପାରନ୍ତେ, ହସ ଖୁସି ହେଇପାରନ୍ତେ। ବାପା ମା' ଚାଲିଗଲା ପରେ କିଛି ଭାଇ ଭାଉଜମାନେ ତାଙ୍କର ନଣନ୍ଦକୁ ବା ଭଉଣୀକୁ ପଚାରି ନଥାନ୍ତି, ସେ ଘରର ଢିପା ଉଠେଇ ଦିଅନ୍ତି ନାହିଁ। ଏଇଟା ଆଜ୍ଞା ଆପଣଙ୍କୁ କାହାଣୀ ଲାଗିଥାଇପାରେ, କିନ୍ତୁ ଏଇଟା ଗୋଟେ କାହା ଜୀବନର ଷ୍ଟୋରି। ଏମିତି ବି ଲୋକମାନେ ଅଛନ୍ତି, ଏତେ ହୀନ ଚିନ୍ତାଧାରା ରଖୁଥିବା ଲୋକମାନେ ଆଜି ବି ମଧ୍ୟ ଅଛନ୍ତି। ଭାବିଲେ ଦୁଃଖ ଲାଗେ, କଷ୍ଟ ଲାଗେ, ହେଲେ କ'ଣ କରିବା, ଏମିତି ବି ଲୋକ ଅଛନ୍ତି।